ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡାସ୍ଥିତ ବହୁ ପୁରାତନ ନୃସିଂହ ମନ୍ଦିରରୁ ଦାନ ହୁଣ୍ଡି ଚୋରି ହୋଇଛି। ମନ୍ଦିରରେ ରାତ୍ର ଜଗୁଆଳି ଶୋଇଥିବା ସମୟରେ ଜଗୁଆଳିଙ୍କୁ ବାହାର ପଟୁ ତାଲା ଦେଇ କିଛି ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। ହୁଣ୍ଡିରେ ପ୍ରାୟ 1 ଲକ୍ଷରୁ ଅଧିକ ଟଙ୍କା ଓ ଗହଣା ଥିବା କହିଛନ୍ତି ମନ୍ଦିରର ମୁଖ୍ୟ ପୂଜାରୀ। ମୁଖ୍ୟ ପୂଜାରୀଙ୍କ କହିବା ଅନୁସାରେ ମନ୍ଦିରରେ ଲାଗିଥିବା ସିସିଟିଭି ପ୍ରାୟ 7-8 ମାସ ହେବ ଅଚଳ ଅବସ୍ଥାରେ ରହିଛି। ଏହି ଖବର ଶୁଣି ମନ୍ଦିରର ଟ୍ରଷ୍ଟି ଆନେମ ପ୍ରଶାନ୍ତ ଅନଲାଇନ୍ ଯୋଗେ ବ୍ରହ୍ମପୁର ବଡ଼ବଜାର ଥାନାରେ ଏତଲା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ କିଛି ସୁରାଗ ପାଇଥିଲେ ମଧ୍ୟ ଚୋରକୁ ଧରିବାରେ ସଫଳ ହୋଇନାହାନ୍ତି। ଏହି ଘଟଣାରେ ଜଣେ ବ୍ୟକ୍ତିଙ୍କୁ ସନ୍ଦେହ କରାଯାଉଥିବା ଜଣାପଡ଼ିଛି।
ଆଜ୍ଞା, ଆପଣଙ୍କ ମନ୍ଦିରରେ ଯେଉଁ ଚୋରି ଘଟଣାଟି ଘଟିଲା, ଏ ଚୋରି ଘଟଣାଟା ଆପଣଙ୍କର କେବେ ଘଟିଲା?
ଏଇଟା ଶୁକ୍ରବାର ଦିନ ରାତିରେ ଘଟିଲା।
ରାତିରେ ଘଟିଲା। ପ୍ରଥମରେ କିଏ ଦେଖିଲା ଆଜ୍ଞା?
ପ୍ରଥମେ ଜଗୁଆଳି ଗେଟ୍ ଚାବି ଖୋଲିଲେ, ଦେଖିଲେ।
ଆଚ୍ଛା, ରାତ୍ର ଜଗୁଆଳି କିଏ ନଥିଲେ?
ରାତ୍ର ଜଗୁଆଳି ଜଣେ ଥିଲେ, ସେ ରୁମ୍ରେ ଶୋଇଥିଲେ, ତାଙ୍କୁ ବାହାର ପଟେ ଗେଡ଼ା ଦିଆଯାଇଥିଲା।
ଗେଡ଼ା ପକାଇ ଦେଇଛନ୍ତି। ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଏଠି ସିସି କ୍ୟାମେରା ଲାଗିଛି ତ ଆଜ୍ଞା? ଆମେ ଯାହା ଦେଖିବା ପାଇଁ ସିସି କ୍ୟାମେରା ଲାଗିଛି।
ହଁ, ସିସି କ୍ୟାମେରା।
ସିସି କ୍ୟାମେରା ଲାଗିକିରି ବି କେମିତି ଚୋର ଚୋରି କରି ନେଲେ ଆଜ୍ଞା?
ହଁ।
ସିସି କ୍ୟାମେରାରେ କିଛି ଜଣା ବନ୍ଦ।
ସିସି କ୍ୟାମେରା ବନ୍ଦ ଅଛି, ଖରାପ ହୋଇ ରହିଛି। ଟ୍ରଷ୍ଟି ତାକୁ ଜାଗତରେ ନେଇନାହାନ୍ତି, ଦାୟିତ୍ୱ ନେଇନାହାନ୍ତି।
କେବେଠୁ ଖରାପ ହେଇକିରି ଅଛି ଆଜ୍ଞା?
ଏଇଟା ପ୍ରାୟ 7-8 ମାସ ହେଲା ରହିଛି।
ଟ୍ରଷ୍ଟି କିଛି ମନଜ୍ଞାନ ଦେଉନାହାନ୍ତି ସେଥିପ୍ରତି?
ନାଇଁ, ସେଥିପ୍ରତି ଦେଇନାହାନ୍ତି, ମନ୍ଦିରର ଅନ୍ୟ ପ୍ରତି ରହିଛନ୍ତି।
ଆଚ୍ଛା, ଟ୍ରଷ୍ଟି ବର୍ତ୍ତମାନ କିଏ କିଏ ଅଛନ୍ତି?
ହେଲା। ଆନାମ ପ୍ରଶାନ୍ତ ରହିଛନ୍ତି ଟ୍ରଷ୍ଟି।
ଆନ୍ନା ପ୍ରଶାନ୍ତ?
ଆନାମ ପ୍ରଶାନ୍ତ।
ଆନମ ପ୍ରଶାନ୍ତ, ସେ ଟ୍ରଷ୍ଟି ଅଛନ୍ତି।
ହଁ ହଁ ହଁ।
ଆଚ୍ଛା, ଯେତେବେଳେ ଆପଣ ଏଫଆଇଆର୍ ଦେଲେ, କେଉଁ ଥାନାରେ ଆପଣ ଏଫଆଇଆର୍ ଦେଲେ?
ହଁ। ପ୍ରଥମରେ ସଦରକୁ ଆସିଥିଲେ, ତାଙ୍କୁ ଦିଆହେଲା, ସେ ରଖିଲେନି, ବଡ଼ ବଜାର କହିଲେ।
ହୁଁ ହୁଁ କାହିଁକି କାହିଁକି ରଖିଲେନି ଆଜ୍ଞା? ଏଇଟା ତ ସଦର ଥାନା।
ଏଇଟା ଆମର ବଡ଼ ବଜାର ବୋଲି କହିଲେ ବା ଦିଗପହଣ୍ଡି ଜଣାନ୍ତୁ ବୋଇଲେ, ଏମିତି କହିକି ରହିଲେ, ଅଟକିଲେ।
ହଁ। ହୁଁ ହୁଁ
ତାପରେ ବଡ଼ ବଜାରକୁ ଆଉଥରେ ଦୁଇଟା FIR ଦିଆହେଲା, ଗୋଟେ ବଡ଼ ବଜାର ଆଉ ଗୋଟେ ସଦରକୁ। ଦେଲା ପରେ ବଡ଼ ବଜାର ଆସିଲେ 4ଟା ବେଳେ, ଆସିକରି ଇନକ୍ୱାରି କରିକି କୁକୁରଙ୍କ ସହିତ ଫିଙ୍ଗର ପ୍ରିଣ୍ଟ ସବୁ ଧରିକି ଯାଇଛନ୍ତି।
ଆଚ୍ଛା, କିଏ ଏଫଆଇଆର୍ଟା କିଏ ଦେଲେ ଆଜ୍ଞା?
ଟ୍ରଷ୍ଟି ଦେଇଥିଲେ। ତାପରେ ଗୁମସ୍ତା ଆମର ମନ୍ଦିରର ଚୋରି ହେଇଛି ତ ମନ୍ଦିରର ଗୁମସ୍ତା ଦେଲେ।
ଟ୍ରଷ୍ଟି ଆପଣଙ୍କର ଯେଉଁ ଅଛନ୍ତି ଆନମ ପ୍ରଶାନ୍ତ, ସେ ରହୁଛନ୍ତି କେଉଁଠି ଆଜ୍ଞା?
ଆନନ୍ଦ ପ୍ରଶାନ୍ତ। ରହୁଛନ୍ତି ଭୁବନେଶ୍ୱରରେ ରହୁଛନ୍ତି।
କାଲି ସେ ଭୁବନେଶ୍ୱର ଆସିଥିଲେ ସେ କାଲି?
ନାଇଁ, ଆସିନାହାନ୍ତି। FIR ସେଇଠୁ ମୋବାଇଲରେ ପଠାଇ ଦେଇଥିଲେ।
ଆଚ୍ଛା, ଅନଲାଇନ୍ ପଠେଇଛନ୍ତି ମୋବାଇଲ।
ଅନଲାଇନ୍ ପଠାଇଛନ୍ତି।
ଆଚ୍ଛା, ଆନମ ପ୍ରଶାନ୍ତ ଭୁବନେଶ୍ୱର ଅଛନ୍ତି, ଯେହେତୁ ସେ ଆସିପାରିଲେନି ସେଥିପାଇଁ ସେ ଅନଲାଇନ୍ରେ ସେ ଏଫଆଇଆର୍ କଲେ।
ହଁ, ପଠାଇଛନ୍ତି।
ପୋଲିସ ଆସିକିରି ତଦନ୍ତ କରିକି ଯାଇଛନ୍ତି।
ହଁ ହଁ, ଯାଇଛନ୍ତି।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି ଆଜ୍ଞା?
ଆଉ ଗୋଟେ ପିଲା ଉପରେ ସନ୍ଦେହ କରୁଛୁ, ଯିଏକି 20 ଦିନ ତଳେ ଗୋଟେ ଘଟଣା ଘଟେଇଥିଲା, ବଡ଼ବଜାର ଥାନାରେ FIR ଦିଆହେଇଥିଲା।
ଆଚ୍ଛା। ଗତ 9 ମାସ ହେଲା ଆପଣଙ୍କର ସିସି କ୍ୟାମେରା ଖରାପ ଥିଲା।
ଆଚ୍ଛା।
ଏ କଥା ଟ୍ରଷ୍ଟି ଜାଣିଛନ୍ତି ନା ଆଜ୍ଞା?
ହଁ, ଜାଣିଛନ୍ତି।
ଟ୍ରଷ୍ଟି ଜାଣିକିରି କେମିତି ତାର ପଦକ୍ଷେପ ନେଲେନି?
ନା, ଅନ୍ୟ କାମରେ ବ୍ୟସ୍ତ ରହିଲେ, ହେଲା, ଜମି ବାଡ଼ କାମ ଠାକୁରଙ୍କର ରହିଛି ତ ସେ କାମରେ ବ୍ୟସ୍ତ ରହିକରି ଏଟାକୁ ନେଇନାହାନ୍ତି।
ଆଚ୍ଛା।
ତାପରେ ଏବେ ଆକ୍ସନ୍ ନେଲେ ବି 20 ଦିନ ତଳେ ଗୋଟେ ଘଟଣା ହେଇଥିଲା, ସେ ଘଟଣାକୁ ବି FIR trustee ହିଁ ଦେଇଥିଲେ।
ହଁ। ଆଚ୍ଛା, ଟ୍ରଷ୍ଟି ଟ୍ରଷ୍ଟି କେତେ ଦିନକୁ ଥରେ ଆସିକିରି ଏଇଠି ଇଏ କରୁଛନ୍ତି?
ଫେସ୍ ହେଇଥିଲେ ବି, ହଁ, ତାଙ୍କର ମା ଆସୁଛନ୍ତି 15 ଦିନ ମାସକୁ ଥରେ। ନାଇଁ, ତାଙ୍କର ମା ଆସୁଛନ୍ତି ବି।
ମା କିଏ ଆଜ୍ଞା?
ଟ୍ରଷ୍ଟିଙ୍କର ମା ଅଛନ୍ତି ଚନ୍ଦ୍ରମା ସାହିରେ।
ଚନ୍ଦ୍ରମା ସାହିରେ। ନାଁଟା ତାଙ୍କର ଆଜ୍ଞା?
ହଁ, ତାଙ୍କ ନାଁ ଏ ଭାରତୀ।
ହଁ।
ଏ ଭାରତୀ ବୋଲି ରହିଛନ୍ତି। ସେ ଆସୁଛନ୍ତି 15 ଦିନ 10 ଦିନକୁ ଥରେ ଆସିକି ମନ୍ଦିର ଦାୟିତ୍ୱ ଦେଖିକି ଯାଆନ୍ତି।
ଆଚ୍ଛା, ମନ୍ଦିର ଦାୟିତ୍ୱ ସେ ନିଜେ ଦେଖିକିରି ଯାଆନ୍ତି।
ହଁ, ନିଜେ ଦେଖିକି ଯାଆନ୍ତି।
ଆଚ୍ଛା, ଗତକାଲି ଯେତେବେଳେ ଆପଣ ଏଫଆଇଆର୍ ଦେଲେ, ତାଙ୍କ ମା ଯାଇଥିଲେ କି?
ହଁ, ମା ଯାଇଥିଲେ।
କାଲି ଏଫଆଇଆର୍ ଦେବା ପାଇଁ ତାଙ୍କ ମା ବି ଯାଇଥିଲେ, ସେ ଟ୍ରଷ୍ଟିଙ୍କ ମା।
ହଁ ହଁ। ମା।
ଟ୍ରଷ୍ଟି ନିଜେ, ଟ୍ରଷ୍ଟି କେତେ ଦିନକୁ ଥରେ ଆସନ୍ତି ମନ୍ଦିରକୁ?
ସେ ବି ଆସନ୍ତି 2 ମାସ 3 ମାସକୁ ଥରେ ଆସନ୍ତି।
ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।